ପିପିଇ କିଟ୍ ପିନ୍ଧି କଲେ ଗର୍ବା ଡ୍ୟାନ୍ସ। ନିଆରା ଉପାୟରେ ଫ୍ୟାସନ୍ ଡିଜାଇନର ଛାତ୍ରଛାତ୍ରୀ କଲେ ଗର୍ବା। ନବରାତ୍ରିକୁ ଫିକା କରିପାରିନି କରୋନା। ଆଜିଠାରୁ ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କର ନବରାତ୍ରି ଉତ୍ସବ। ଏହି 9 ଦିନ ମାଙ୍କ ପାଇଁ ଖୁବ୍ ଖାସ୍ ହୋଇଥାଏ। ମାଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ 9 ଦିନ ଧରି ଉପବାସ କରିଥାନ୍ତି। ସେହିପରି ନବରାତ୍ରିର ଖାସ୍ ଆକର୍ଷଣ ହେଉଛି ଗର୍ବା ଡ୍ୟାନ୍ସ। ନବରାତ୍ରି ଗର୍ବା ଡ୍ୟାନ୍ସ ବିନା ଅଧୁରା ରହିଥାଏ। ଖାସ୍ କରି ଗୁଜୁରାଟରେ ଦେଖିବାକୁ ମିଳିଥିବା ଗର୍ବା ଡ୍ୟାନ୍ସ ସାରା ଦେଶରେ ପ୍ରସିଦ୍ଧି ଲାଭ କରିଛି, ଯାହାକୁ ଦେଖିବାକୁ ଖୁବ୍ ମଜା ଲାଗିଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସମସ୍ତ ପର୍ବପର୍ବାଣୀ ଫିକା ପଡ଼ିଯାଇଛି। ଚଳିତ ବର୍ଷ ଭାରତ ତଥା ଗୁଜୁରାଟରେ ଗର୍ବା ଖେଳିବାକୁ ସାର୍ବଜନିକ ସ୍ତରରେ ରୋକ ଲଗାଯାଇଛି। କିନ୍ତୁ ଅସଲି ଗର୍ବା ପ୍ରେମୀଙ୍କୁ ଗର୍ବା କରିବାକୁ କିଏ ବା ରୋକିପାରିବ? କରୋନା କଟକଣା ମଧ୍ୟରେ ମଧ୍ୟ ଗର୍ବା ପ୍ରେମୀ ଖୋଜି ବାହାର କରିଛନ୍ତି ଏକ ନିଆରା ତରିକା, ଯାହାକୁ ଦେଖିଲେ ଆପଣ ମଧ୍ୟ ତାଙ୍କର ବୁଦ୍ଧିର ତାରିଫ କରିବେ। ଆପଣ ଦେଖିପାରୁଥିବେ, ଏହି ଭିଡ଼ିଓରେ କିଛି ଲୋକ ପିପିଇ କିଟ୍ ଉପରେ କିଛି ରଙ୍ଗ ବିରଙ୍ଗର ପୋଷାକ ପିନ୍ଧି ଗର୍ବା ଖେଳୁଛନ୍ତି। ଏଭଳି ନୂଆ ଢଙ୍ଗର ଗର୍ବା ଦେଖି ଆପଣଙ୍କୁ ମଧ୍ୟ ନିଶ୍ଚୟ ମଜା ଲାଗୁଥିବ। ତେବେ ଏହି ଲୋକମାନେ ହେଉଛନ୍ତି ସୁରତର ଫ୍ୟାସନ୍ ଡିଜାଇନିଂର ଛାତ୍ରଛାତ୍ରୀ। ଗର୍ବା ଖେଳିବା ପାଇଁ ଧଳା ରଙ୍ଗର ପିପିଇ କିଟ୍ ଉପରେ ରଙ୍ଗ ବିରଙ୍ଗର ପୋଷାକ ପିନ୍ଧି ଏହାକୁ ଏକ ଏଥନିକ୍ ଟଚ୍ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ସେମାନେ ପିନ୍ଧିଥିବା ଭିନ୍ନ ରଙ୍ଗର ଚୁନି ଉପରେ କିଛି କାଚ ମଧ୍ୟ ଲାଗିଛି, ଯାହା ଖୁବ୍ ଆକର୍ଷିତ ଲାଗୁଛି। ନିଜ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ସହିତ କରୋନା କଟକଣାକୁ ବି ପାଳନ କରିବାର ଏହି ନିଆରା ଅନ୍ଦାଜ ସତରେ ପ୍ରଶଂସନୀୟ।